ହାଏ ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଆଜି ଆମେ ନେଇ ଆସିଛୁ ପାଞ୍ଚଟି ଅନୁଚିନ୍ତାର ଭାଗ 10। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ଅନୁଚିନ୍ତା, ଘରର କୋଣରେ କେବେ ହେଲେ ଅଳିଆ ଜମା କରନ୍ତୁ ନାହିଁ ଏବଂ ବୁଢ଼ିଆଣୀ ବସା ଥିଲେ ସବୁବେଳେ ଏହାକୁ ସଫା କରିନିଅନ୍ତୁ। ଦ୍ୱିତୀୟ, ବାରମ୍ବାର ଧନ ହାନି ହେଉଥିଲେ ଯେକୌଣସି ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କରନ୍ତୁ। ଏହା କରିବା ଦ୍ୱାରା ଧନହାନିର ପ୍ରଭାବ କମ୍ ହୋଇଥାଏ। ତୃତୀୟ, ମା ଲକ୍ଷ୍ମୀଙ୍କର ଠିଆ ହୋଇଥିବା ମୂର୍ତ୍ତି ବା ଠିଆ ହୋଇଥିବା ଫଟୋକୁ ଘରେ ରଖନ୍ତୁ ନାହିଁ। ଯଦି ରଖୁଛନ୍ତି ତ ମା ଲକ୍ଷ୍ମୀଙ୍କର ବସିଥିବା ମୂର୍ତ୍ତି ବା ଫଟୋ ରଖନ୍ତୁ। ଏହା କରିବା ଦ୍ୱାରା ଧନପ୍ରାପ୍ତି ହୋଇଥାଏ। ଚତୁର୍ଥ, ପୁରୁଷମାନଙ୍କର ଡାହାଣ ହାତ ଏବଂ ନାରୀମାନଙ୍କର ବାମ ହାତ କୁଣ୍ଡାଇ ହେବା ଶୁଭଫଳ ହୋଇଥାଏ ଏବଂ ପୁରୁଷମାନଙ୍କର କାନରେ କେଶ ବଢ଼ିଲେ ଏହା ଶୁଭ ହୋଇଥାଏ। ପଞ୍ଚମ, ସକାଳେ ବିଛଣାରୁ ଉଠିବା ପରେ ପ୍ରଥମେ ଆଇନାରେ ନିଜର ମୁହଁ ବା ନିଜର ଛାଇ କେବେ ଦେଖନ୍ତୁ ନାହିଁ। ମୁହଁ ଧୋଇସାରିବା ପରେ ପ୍ରଥମେ ଠାକୁରଙ୍କୁ ଦର୍ଶନ କରିବା ପରେ ନିଜର ମୁହଁ ଆଇନାରେ ଦେଖନ୍ତୁ। ଯଦି ଏହା ସମ୍ଭବ ନୁହେଁ ତ ଆପଣ ନିଜର ଦୁଇ ପାପୁଲିକୁ ଯୋଡ଼ି ଏହାକୁ ଥରେ ଦେଖିନିଅନ୍ତୁ ଏବଂ ତାପରେ ଯେକୌଣସି କାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଏଇ ଥିଲା ଆଜିର ପାଞ୍ଚଟି ଅନୁଚିନ୍ତା। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ।